ଏଇ, ତୁ ଏଠି କ'ଣ କରୁଛୁ କିରେ? ଚାଲ ତଳକୁ ଆ, ତଳକୁ, ତଳକୁ ଆ, ତଳକୁ ଆ। ଓଇ ନୋନୁ ମନୁ ଗାଇ ଜାଗାରେ ଭୀମକୁଣ୍ଡ ପାଇଁ, କିନ୍ତୁ ତା ପୂର୍ବରୁ ଆଉ ଯିବାର।
ଓଇ। ପକେଇନି, 100 ଟଙ୍କା ପକେଇଥିଲି।
ଏ ବେଶୀ ପକେଇବାନି, 70 ଟଙ୍କା ଗାଡ଼ି ତେଲ ପକାଉଛି ଭାଇପରରେ। ଦେଖିଲ, ଭ୍ୟୁ ଦେଖିଲ? ହା, ମାନେ ବହୁତ ଦିନ ପରେ ଏମିତି ଭ୍ୟୁ, ମାନେ ଦେଖିଲ। ଚଲୋ, ଆକ୍ଚୁଆଲି ବୋର୍ଡ଼ଟା ମସ୍ତ ଲାଗୁଛି ନା? କମ୍ପ୍ଲିଟ୍ ହେଇନି, ଚାଲିଛି କାମ, କିନ୍ତୁ ସୁନ୍ଦର ଲାଗୁଛି ନା?
ଓ
ମାଉସୀ, କେସେ ହୋ? ଆଉ ମାଉସୀ, ଏପଟେ ଯେଉଁ ସେପଟେ ଯିବା ରୋଡ଼ ସ୍ୱାଗତ ଜଣାଉଛି। ଆଚ୍ଛା ଲେଖା, ମୁଁ କହିଲି କ'ଣ ଲେଖା ହେଇଛି ବୋଲି ଅଟାଇନି। ଆଉ ମାନେ ଭ୍ୟୁ ପଏଣ୍ଟରେ ଏଠୁ ଟିକେଟ୍ ନାହିଁ, କିଛି ନାହିଁ।
କହୁଥିଲି।
ମନା କଥା ନା, ଏଠି ଟିକେଟ୍ ନାହିଁ, ପଶି ଯାଆନ୍ତୁ। ଯେଉଁ କାର୍ ମାନେ ଲାଗିଲେ ପଶି ଯେଉଁ ପାଣି, ରେଡ଼ିଏଟର ପାଣି ସେ ଦେଖାଯାଉଛି
ପୁରା ମାନେ କମ୍ପ୍ରମାଇଜ ନାହିଁ, ପୁରା ଜମା କମ୍ପ୍ରମାଇଜ।
ନାଇଁ ତାର, ବୁଝୁଛ ନା? ସେଥିପାଇଁ ରିସ୍କ ନେବାନି, ରାସ୍ତାରେ ଯିବା। ପୁରା ଗାଧେଇ ପଡ଼ିଲେ ମୁଣ୍ଡ ସବୁ ଓଦା ହେଇଗଲା, ଏତେ ଗରମ ଲାଗୁଛି ଭିତରେ ହେଲେ। High family, good morning, Radhe Radhe. ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ଟା ଆଜି ବହୁତ ଭଲ ଲାଗିବ। ଆଜି ବ୍ଲଗ୍ ଆଜି କେଉଁଠି ଯିବା? ଆଜି ଯିବାର ଅଛି ଭୀମକୁଣ୍ଡ ଯିବା। ଆପଣ କଥା, ଆରେ ଆମେ ତ ଯାଇଛୁ ଭୀମକୁଣ୍ଡ ଯାଇଛୁ, ପୁଣି ଆଉଥରେ କାହିଁ ଯିବୁ? ଆରେ ଭାଇ, ଭୀମକୁଣ୍ଡ ଯାଇଛ, କିନ୍ତୁ ଆପଣ ଜାଣିଥିବେ କ'ଣ ଯେଉଁ ୱାଚ୍ ଟାୱାର ଯେଉଁଠି ଅଛି ସେଠି ଯାଇଥିବେ। ସେ ଆଉ ତା ଫ୍ରଣ୍ଟରେ ଆଉ ଗୋଟେ ଯେଉଁ ନାହିଁ ଗୋଟେ, ସେଠି ତା ବହୁତ କମ୍ ଲୋକ ବି ଯାଇନଥିବେ, ମୁଁ ଜାଣିଛି। ଯାଇଥିବେ, କିନ୍ତୁ ବହୁତ କମ୍ ଲୋକ ଯାଇଥିବେ। ଆଉ ଆମେ ବି ଯିବା ଆଜି, ଭଲ ମଜା ଆସିବ, ସିଓର ମଜା ଆସିବ। ଏଇ, ତୁ ଏଠି କ'ଣ କରୁଛୁ କିରେ? ଚାଲ ତଳକୁ ଆ, ତଳକୁ, ତଳକୁ ଆ, ତଳକୁ ଆ। ଓଇ ନୋନୁ ମନୁ, ଓଇ ନୋନୁ ମନୁ, ତଳକୁ ଆ, ତଳକୁ ଆ। ଆଉ ବାସ୍, ଏବେ ରେଡ଼ି ହେଉଛି ଯିବା ପାଇଁ। କେଉଁଠି? ଭୀମକୁଣ୍ଡ ଯିବା। ତା ପୂର୍ବରୁ ଯିବା ଦୋକାନ ଯିବା, ନହେଲେ ଯାଇକି ଭାଇପର ତେଲ ପକେଇବା ନା, ତେଲ ପକେଇକିରି ଛୁମନ୍ତର ହେଇଯିବା କେଉଁଠିକି, ଭୀମକୁଣ୍ଡ ପାଇଁ। ଆଉ ଦେଖିବା ଆଜି ମୋତେ ମୁଁ ଯାଇଥିଲି କେବେ ହେଇଗଲା ଏଇ 5-6 ମାସ ଖଣ୍ଡେ ହେଇଗଲା। ହଁ, 5-6 ମାସ ଖଣ୍ଡେ ହେଇଯିବ ଯାଇଥିଲି। ସେତେବେଳେ ରୋଡ଼ ବହୁତ ପୁରା ଖରାପ ଥିଲା, ଏତେ ଖରାପ ଭାଇ କୁହନି। କାର୍ ନେଇ ଯାଇଥିଲି ଭାଇ, ଗାଡ଼ିରେ କାର୍ ଯାଇକି ମୋ ଅଣ୍ଟା ଏତେ ପେନ୍ ହେଉଥାଇ କୁହନି, ମାନେ ପାଗଳ ହେଇଗଲି ପୁରା। ଲୋ ଜିଲୋ, ଘରୁ ବାହାରି ପଳେଇଗଲେ। ଏବେ ଯାଉଛି କେଉଁଠିକି ଯିବା? ଭାଇପର ତେଲ ପକେଇବା, ତେଲ ପକେଇକିରି ଏଇ ଯିବା ଗାଈ ବେଞ୍ଚ କ୍ଷେତ୍ରରେ ଭୀମକୁଣ୍ଡ ପାଇଁ। କିନ୍ତୁ ତା ପୂର୍ବରୁ ଆଉ ଯିବାର ଅଛି ଦୋକାନକୁ। ଦୋକାନ ଯାଇକିରି ପଇସା ଆଣିବି, ପଇସା ଆଣିକି ତାପରେ ଭାଇପର ତେଲ ପକେଇବା। ଠିକ୍ ଅଛି, ଚଲୋ। ଆଇଥିଲି ଦୋକାନକୁ, ଦୋକାନରୁ ଆସିକିରି ଏବେ ପଇସା ନେଇଛି, ଯାଉଛି ଏବେ କେଉଁଠିକି ଯିବା? ଭାଇପର ତେଲ ପକେଇବା, ତାପରେ ଯିବା ଭୀମକୁଣ୍ଡ। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଗୋଟେ, ବୁଝୁଛ ନା ନାଇଁ? ଆଉ ଖରା ବି ଟିକେ ଆଜି ହେଉଛି, ଜୋରସୋରେ ଖରା ବି ହେଉଛି, ମାନେ ଏତେ ଜୋର ନୁହଁ, କିନ୍ତୁ ଥଣ୍ଡା ପାଗ ଟିକେ ଥଣ୍ଡା ଅଛି, ଚଳିବ, ମଜା ଆସିଯିବ। ଭାଇପର ବି ଏଠି ଅଛି ପୁରା, କିନ୍ତୁ ଭାଇପର ଉପରେ ଟିକେ ଅସନା ହେଇଗଲା, କାଦୁଅ, ମାନେ କାଦୁଅ ଧୂଳି ଆସିଗଲା। ଆକ୍ଚୁଆଲି କ'ଣ ଏଠି ମେନ୍ ସାଇଡ଼୍ରେ ନା, ଯାହାର ଧୂଳି ଡଷ୍ଟ ବହୁତ ଉଠୁଛି, ବହୁତ ଇସ୍ୟୁ ରହୁଛି ଭାଇ ଏଠି, କୁହନି। ଓ ଭାଇ ଓ ମେରେ, ୱାଓ, ଫାଇନାଲି ଆସି ପହଞ୍ଚିଗଲା ଟାଙ୍କିରେ। ଟାଙ୍କିରେ ବେଶୀ ନୁହଁ, ରାତିରେ ପକେଇଥିଲି 100 ଟଙ୍କା ପକେଇଥିଲି, ଏ ବେଶୀ ପକେଇବାନି, 70 ଟଙ୍କା ଗାଡ଼ି ତେଲ ପକାଉଛି ଭାଇପରରେ। 70 ଟଙ୍କା ସେ 100 ଟଙ୍କା ହେଇଗଲା। ଏଇ 100 ଧରିଦିଅନ୍ତୁ, ଅଲମୋଷ୍ଟ 200 ଟଙ୍କା ତେଲ ପଡ଼ିବ। 200 ଟଙ୍କା, 200 ଟଙ୍କା ତେଲ ଆରାମସେ ହେଇଯିବ, ଯିବା ହେଇଯିବ। ଏଠୁ ଭୀମକୁଣ୍ଡ କେତେ ମ୍ୟାକ୍ସିମମ୍ ଯିବାଟା 30, ଆସିବା 30। ସବୁ ତ ରେଡ଼ି ହେଇଗଲା। କ'ଣ କହିଲ, ମାନେ ଭାଇପର ରେଡ଼ି ହେଇଗଲା, ମାନେ ତେଲ ପକେଇ ରେଡ଼ି କରିଦେଲି ତାକୁ। ମୁଁ ବି ରେଡ଼ି ହେଇଯାଇଛି, ଖାଇକି ପଳେଇ ଯାଇଥିଲି। ବାସ୍, ଏବେ ଏଠି ଯିବାର ଅଛି। ଆଉ ରୋଡ଼ ତ ଭଲ ଅଛି, ଦେଖିବା ଏଠୁ ତ ରୋଡ଼ ଭଲ କିଛି ଅଛି ପୁରା। କିନ୍ତୁ ମେନ୍ ମ୍ୟାଟର୍ ହେଉଛି ଯେତେବେଳେ ଏଣ୍ଟ୍ରି କରିବା ମାନେ ଭୀମକୁଣ୍ଡ ପାଇଁ, ସେ ରୋଡ଼ଟା ତ ଟିକେ ମିଳେ। I think ମୁଁ ଏତିକି ଧ୍ୟାନ ଅଛି କି 1 କିଲୋମିଟର ମ୍ୟାକ୍ସିମମ୍ ଭଲ ରୋଡ଼ ମିଳେ। ତାପରେ ଦେଖିବା କେମିତି ରୋଡ଼ ମିଳୁଛି ନାଇଁ। ତାପରେ ବହୁତ ଖରାପ ରୋଡ଼ ତାହେଲେ ପୁରା, ମାନେ ସେତେବେଳେ ପୁରା କାମ ଷ୍ଟାର୍ଟ ହେଉଥାଏ। I think ଏବେ କମ୍ପ୍ଲିଟ୍ ହେଇନଥିବ ବୋଧେ, ମେ ବି ଗଲେ ଜଣାପଡ଼ିବ। ମାନେ ଭାଇ କ'ଣ କହିବି ଭାଇ, ସ୍ପିଚଲେସ୍ ହେଇଗଲେ ଏକାଥରେ ଭାଇ ଲିଟରାଲି। ଭାଇ ଦେଖିଲ, ଭ୍ୟୁ ଦେଖିଲ? ହା, ମାନେ ବହୁତ ଦିନ ପରେ ଏମିତି ଭ୍ୟୁ, ମାନେ ଦେଖିଲ, ଦି ସାଇଡ଼୍ ଜଙ୍ଗଲ ପୁରା ବୁଝିଲେ, ପୁରା ଦି ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼ ଯାଇଛି। କିନ୍ତୁ ଏବେ ହୟତ ବର୍ଷା ଦିନରେ ଆଉ ମସ୍ତ ଫିଲିଂ ଆସିବ, କାହିଁକି କହିଲ ବର୍ଷାରେ ପୁରା ଗ୍ରୀନ୍ ଦେଖାଯିବ ପୁରା। ଏବେ ତ ଟିକେ ମାନେ ପତ୍ର ଝଡ଼ା ଦେଉଛି ବୋଲି ଟିକେ ଏମିତି ଦେଖାଯାଉଛି, ନହେଲେ ଭାଇ ବର୍ଷା ଦିନରେ ଭାଇ ଅଲମୋଷ୍ଟ ପୁରା ହାଭେନ୍, ମଜା ଆସିଯିବ ପୁରା ଭ୍ୟୁ। ଦେଖିବା ଆସିବା କେବେ, ଆଉ ଆସିବା, ବର୍ଷା ଦିନ ଆସିବା, ଆଉ ସିଓର ଆସିବା। ଏବେ ଆସି କେଉଁ ଗୋଟେ ମାର୍କେଟରେ ପହଞ୍ଚିଗଲା, କିନ୍ତୁ ମାର୍କେଟ ନା ମୁଁ ଜାଣିନି, ସରି। ଆଉ ଯଦି କିଏ କେନ୍ଦୁଝର ପିଲା କିଏ ବ୍ଲଗ୍ ଦେଖୁଛ ମୋର, ପ୍ଲିଜ୍ ମୋତେ କମେଣ୍ଟ କର ଏଇଟା କେଉଁ ମାର୍କେଟ। କିନ୍ତୁ ମାର୍କେଟ ଛୋଟ ମାର୍କେଟ, ବେଶୀ ବଡ଼ ନୁହଁ, କିନ୍ତୁ ଛୋଟ ମାର୍କେଟ ବହୁତ ଭଲ ସୁନ୍ଦର ଲାଗୁଛି। କିନ୍ତୁ ମାନେ ହଠାତ୍ ମୁଁ ଟିକେ ମାନେ ଯାଉଥିଲି, ମାର୍କେଟ ଆସିଲା। ଏଇଟା କେଉଁ ମାର୍କେଟ ମୁଁ ଜାଣିନି, ମାନେ ସିରିୟସଲି ଯଦି ଆପଣ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିଦିଅ ମାର୍କେଟଟା ନା। ଠିକ୍ ଅଛି, କମେଣ୍ଟ କର ଜଲ୍ଦି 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 କମେଣ୍ଟ କର ଭାଇମାନେ। ଫଲୋ ଜିଲୋ, ଫାଇନାଲି ଆସିକି ପହଞ୍ଚିଲେ କେଉଁଠି?
ମାନେ ଭୀମକୁଣ୍ଡ ପହଞ୍ଚିନି ଏଠୁ ଆଉ ମେ ବି ଭୀମକୁଣ୍ଡ ବୋଧେ ମେ ବି 17 କି 20 କିଲୋମିଟର ରହିବ ବୋଧେ ମେ ବି। କିନ୍ତୁ ଆସିଲା ଏଠୁ ଆମେ ଯିବା କେଉଁଠୁ? ସିଧା ଯିବାନି, ସିଧା ଗଲେ ତ ରାଇରଙ୍ଗପୁର ସବୁ ଆସିବ, କିନ୍ତୁ ଆମେ କଟିଯିବା ଆଡ଼କୁ। ତାପରେ ଦେଖିବା କି ନା ତ ଭାଇ, चलो साइड दे दियो भाई, हमको साइड दे दो, हम जाएंगे घूमने। चलो चलो चलो। ଆକ୍ଚୁଆଲି ବୋର୍ଡ଼ଟା ମସ୍ତ ଲାଗୁଛି ନା, ମସ୍ତ ସୁନ୍ଦର ବୋର୍ଡ଼ ଲାଗୁଛି। ଠିକ୍ ଅଛି ଭାଇ, ମାନେ ଚલો ଦେଖା ହବ ପୁଣି। ମାନେ କୁହନ୍ତୁ ମାନେ ରୋଡ଼ଟା ଖରାପ ଅଛି, ମାନେ ଇଏ ମାନେ ଆପଣ ଭାବୁଥିବେ ଏ ରୋଡ଼ କି ପୁରା ରୋଡ଼ ଖରାପ ନା, ସେଇଟା ନୁହଁ। ରୋଡ଼ କିଛି ଭଲ ଅଛି। ଏଇଟା ଖାଲି ଗାଁଟା ଆସିଲା, ମୁଁ କ୍ୟାମେରା କରିଥିଲି, କିନ୍ତୁ ରୋଡ଼ଟା ଏଠି ଟିକେ ଖରାପ ଅଛି, ହେଲେ ଚଳିବ। ମାନେ ଟିକେ ବମ୍ପି ରୋଡ଼ ଅଛି, ଚଳିବ, ବଢ଼ିଆ ଅଛି ରୋଡ଼। କିନ୍ତୁ ଅଲଗା ଆଉ ରୋଡ଼ ସବୁ କାମ ହେଇଯାଇଛି। ହବ ଯଦି ଆପଣଙ୍କୁ ସର୍ଟ ଦେଖେଇ ନେବି ଆପଣଙ୍କୁ। ଆକ୍ଚୁଆଲି କ୍ୟାମେରା ଅନ୍ କଲି କ'ଣ ପାଇଁ? ଗୋଟେ ମନ୍ଦିର ଦେଖାଗଲା, ଏଇଟା କେଉଁ ମନ୍ଦିର କିନ୍ତୁ ମାନେ କମ୍ପ୍ଲିଟ୍ ହେଇନି ବୋଧେ, ମେ ବି ନା କମ୍ପ୍ଲିଟ୍ ହେଇନି, ଚାଲିଛି କାମ। କିନ୍ତୁ ସୁନ୍ଦର ଲାଗୁଛି ନା? କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ କିନ୍ତୁ ବଢ଼ିଆ। ଠିକ୍ ଅଛି ଭାଇନା। ଲାଇଫ୍ରେ ଆଉ କ'ଣ ଦରକାର ଭାଇ? ଏ ରୋଡ଼ରେ ଗାଡ଼ି ଚଲେଇବା ମୋ ବା ଲିଟରାଲି ଏତେ ଖୁସି ଲାଗୁଛି। ମାନେ ରୋଡ଼ ସବୁ କାମ ହେଇଯାଇଛି, ମସ୍ତ ଲାଗୁଛି ଭାଇ ଲିଟରାଲି। ମାନେ ଜେନୁଇନ୍ କଥା କହିବି ଭାଇ, ଗାଡ଼ି ଚଲେଇବାକୁ ମସ୍ତ ଲାଗୁଛି ଏଠି ଭାଇପରକୁ। ରୋଡ଼ ପୁରା ପ୍ଲେନ୍, ପୁରା ଚିକ୍ ଚିକ୍ କରୁଛି। ରୋଡ଼ ସାଇଡ଼୍ ଭ୍ୟୁ ଦେଖିଲ, ଆହା ହା, ସ୍ୱର୍ଗ ମିଳିଗଲା ଏଠି ପୁରା, ମଜା ଲାଗିଲା ପୁରା। ଠିକ୍ ଅଛି, ଟିକେ ମ୍ୟୁଜିକ୍ ଏନ୍ଜୟ କରିଦିଅ। ଆଶା କରୁଛି ଆପଣଙ୍କୁ ଏ ମ୍ୟୁଜିକ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି କମେଣ୍ଟ କରିଦିଅ ସେ ଖୁସିରେ। ଆଜି ଦେଖୁ ଆଜି ପହଞ୍ଚିଗଲେ କେଉଁଠି? ଭୀମକୁଣ୍ଡରେ ପହଞ୍ଚିଗଲେ। ତାପରେ କିଛି ନା ଖାଲି ପଚାରିତେ ମୋର ଡାଉଟ୍ ଅଛି, ମାନେ ସେପଟେ ଯିବା ରୁଟ୍ଟା କ'ଣ? ମୁଁ ସେପଟେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି ଆପଣଙ୍କ ସାଙ୍ଗରେ, କିନ୍ତୁ ରୁଟ୍ ଆନି ମାଉସୀ ପଚାରିଦେବା, ଏଠି ପଚାରିଦେବା ଗେଟ୍ ପାଖରେ। ହ୍ୟାଲୋ ମାଉସୀ, କେସେ ହୋ? ଆଉ ମାଉସୀ, ଏପଟେ ଯେଉଁ ସେପଟେ ଯିବା ରୋଡ଼ କେଉଁ ପଟେ? ସେଠି ପାଟି ଫମନ ମାଇଲା, ସେପଟେ ଯିବା ରୋଡ଼ଟା। ଆଚ୍ଛା, ପଛପଟେ। ଆଚ୍ଛା, ମୁଁ ଛାଡ଼ିକି କେଉଁଠି ରହିଲି? ଆଚ୍ଛା, ଯେଉଁ ଖଣ୍ଡିଆ ମଣ୍ଡିଆ ରୋଡ଼ ଅଛି। ଠିକ୍ ଅଛି ମାଉସୀ, thank you. ଠିକ୍ ଅଛି ଭାଇନା, ଚାଲ। ପଛ ରୁଟ୍ଟା ସେଠି ଛାଡ଼ି ଦେଇ ପଳେଇଲେ ଆମେ, ଚାଲ। ଲୋ ଜି ଲୋ, ଆସି ପହଞ୍ଚିଗଲେ କେଉଁଠି? ସେ ରୁଟ୍ରେ ଆସି ମାନେ ଏପଟେ ଯିବାର ପଡ଼ୁଛି। I think ହେବ କେତେ, 1 କି 2 କିଲୋମିଟର ହେବ ରୋଟେସନ୍ଟା। କିନ୍ତୁ ରୋଡ଼ ଭାଇ ଭୟଙ୍କର ରୋଡ଼ ପୁରା, ଲିଟରାଲି ଭୟଙ୍କର ରୋଡ଼ ପୁରା। ଗାଡ଼ି ଡେଇଁ ଡେଇଁ ଯାଉଛି, ମୋ ପଛ ବିନ୍ଧିଲା ଜୋରେ। ଠିକ୍ ଅଛି ଭାଇନେ। ଆଉ ଗୋଟେ ଭଲ ବ୍ରିଜଟା। ଭାଇ ମେରେ ୱାଓ, ଓ ଭାଇ ଭ୍ୟୁ ଦେଖିଲ ଭାଇ, ଭ୍ୟୁ ଦେଖ, ଭ୍ୟୁ ଦେଖ। ଆଉ କ'ଣ ଦରକାର ଲାଇଫ୍ରେ? ଭ୍ୟୁ ଦେଖ ଖାଲି, ମଜା ଆସିଗଲା ପୁରା, ମଜା ମଜା ସ୍ୱାଦ ଆସିଗଲା ପୁରା। ଓ ଭାଇ, ଅଫରୋଡ଼ିଂ ଭାଇ, ମଜା ଆସିଗଲା ଭାଇ, ମଜା ଆସିଗଲା ପୁରା। ମାନେ ଗୋଟେ ରାଇଡ଼୍ରେ ମାନେ ତିନିଟା ପ୍ରକାର ରୋଡ଼ ଦେଖିଥିଲି ଆଜି। ମାନେ ପୁରା କ୍ଲିନ୍ ରୋଡ଼, ତା ଟିକେ ଖଣ୍ଡିଆ ମଣ୍ଡିଆ ରୋଡ଼ ପୁରା। ଏବେ ତ ପୁରା ଅଫରୋଡ଼ିଂ ଆସିଗଲା, ଆଉ କ'ଣ ଦରକାର ଲାଇଫ୍ରେ? ସବୁ ପ୍ରକାର ଏଠି ଆଜି ସବୁ ପ୍ରକାର ଅଫରୋଡ଼ିଂ ମାନେ ରୋଡ଼ ସବୁ ଆଜି ଏନ୍ଜୟ କରିଦେଲି ଏଠି ମୁଁ। ଆଉ ବାহ, ଧନ୍ୟ ହେଇଗଲା ମୋର ଲାଇଫ୍ ପୁରା। କିନ୍ତୁ ରୋଡ଼ଟା ମସ୍ତ ଲାଗୁଛି ନା, ମସ୍ତ ଲାଗୁଛି ପୁରା। ଠିକ୍ ଅଛି, ଏନ୍ଜୟ କରି ଚାଲ। ଓ ଫାଇନାଲି ଆସିକିରି 2 ଘଣ୍ଟା ମାନେ ରାଇଡ଼୍ କରିସାରିଲା ପରେ ଆସି ପହଞ୍ଚିଗଲୁ ନିଜ ମାନେ ଏଇଟା କ'ଣ ଲେଖା ହେଇଛି? ଓ ଆଚ୍ଛା, ଭୀମକୁଣ୍ଡକୁ ସ୍ୱାଗତ ଜଣାଉଛି। ଆଚ୍ଛା, ଲେଖା ହେଇଛି। ମୁଁ କହିଲି କ'ଣ ଲେଖା ହେଇଛି ବୋଲି ହଟାଇନି। ଆଉ ମୁଁ କ'ଣ କହୁଥିଲି କି 2 ଘଣ୍ଟା ପୂର୍ବରୁ ମାନେ ରାଇଡ଼୍ କଲା ପରେ ପହଞ୍ଚିଗଲି ଆସିକିରି। ହଁ, ଟିକେ ଲେଟ୍ ଲାଗିଲା, ଚଳିବ। ଟିକେ 2 ଘଣ୍ଟା ଲାଗିଗଲା, ମାନେ 30 କିଲୋ, ମାନେ 30 କିଲୋମିଟରକୁ ମୁଁ 2 ଘଣ୍ଟା ଲଗେଇଦେଲି, ଚଳିବ। କିନ୍ତୁ ଫାଇନାଲ୍ ତ ପହଞ୍ଚିଗଲି ନା। ଠିକ୍ ଅଛି ଭାଇନା, ଡାଇରେକ୍ଟ ଦେଖା ହେଉଛି ସ୍ପଟ୍ ଉପରେ। ଚଲୋ। ଲୋ ଜି ଲୋ, ଖାଲି ଭାଇପୁର ଥୋଇଦେବା, ଭାଇପୁର ଥୋଇ ଦେଇକି ଯିବା ଅଛି। I think ଭିତରକୁ ତ ଏଣ୍ଟ୍ରି ନଥିବ ବାଇକ୍ ବୋଧେ। ଆଉ ଏଠି ଟିକେଟ୍ ବୋଧେ ନାହିଁ ବୋଧେ, ଏଠି କେଉଁଠି ବୋଧେ ଟିକେଟ୍ କେଉଁଠି ନାହିଁ ବୋଧେ। ଭାଇ, ଏଠି ଟିକେଟ୍ ନାହିଁ ନା? ଆଚ୍ଛା, ବାଇକ୍ ଭାଇ ଏଠି ବାଇକ୍ ରଖିଛି, କିନ୍ତୁ ଟିକେଟ୍ ନାହିଁ ଏଠି। ଆଚ୍ଛା, ଠିକ୍, ବଢ଼ିଆ ବଢ଼ିଆ। ମାନେ ମୁଁ ଏଇଟା ବୁଝିପାରିଲିନି କ'ଣ ପାଇଁ। ଲୋ ଜିଲୋ, ମାନେ ଭାଇପୁର ସେଠି ଥୋଇଦେଲି। ଏବେ ଯାଉଛୁ କେଉଁଠିକି ଦେଖିବା, ଭୀମକୁଣ୍ଡ ଯିବା, କୁଣ୍ଡକୁ ଦେଖିବା କ'ଣ କେମିତି ଅଛି। ଏପଟେ ଫାର୍ଷ୍ଟ ଟାଇମ୍ ଆଉଛି। ଆଉ ମେନ୍ କଥା, ଏଠି ଟିକେଟ୍ ନେଲେନି କ'ଣ ପାଇଁ? ମାନେ ଟିକେଟ୍ ଲାଗୁନି ଏଠି। ସେଠି ତ ଟିକେଟ୍ ଲାଗୁଛି ସେପଟ ଇଏରେ ଭ୍ୟୁ ପଏଣ୍ଟରେ। ଏଠି ତ ଟିକେଟ୍ ନାହିଁ, କିଛି ନାହିଁ। ମନା କଥା ନା, ଏଠି ଟିକେଟ୍ ନାହିଁ, ସେମିତି ଯାଆନ୍ତୁ। ବଢ଼ିଆ, ମୋ ତ ବେଲେ ବେଲେ ହେଇଗଲା, ମୋ ପଇସା ବଞ୍ଚିଗଲା ନା। ଟିକେ ଭାଇନା, ଚାଲ ଦେଖିବା। ମାନେ ଜେନୁଇନ୍ କଥା ଓପିନିଅନ୍ ଦେବି ଭାଇ, ଲିଟରାଲି ଭାଇ ହାଭେନ୍, ଗୋଟେ ୱାର୍ଡ଼ କହିବି, ହାଭେନ୍ ପୁରା। ଭାଇ ଦେଖିଲ ଭ୍ୟୁ, ଦେଖିଲ ପ୍ଲେସ୍, ଏଇଗୁଡ଼ା ସବୁ ହେଉଛି ପିକନିକ୍ ସ୍ପଟ୍ ଗୁଡ଼ା। ଏଠି ଆସି ରୋଷେଇ ଖାଇପାରିବ। କିନ୍ତୁ ଏଗୁଡ଼ା ଏ ଭ୍ୟୁ ଦେଖିଲ, ମାନେ ମୋତେ ଲାଗୁଛି ଭାଇ, ସେପଟେ ଯେଉଁ ଅଛି ସେ ୱାଚ୍ ଟାୱାରଟା, ୱାଚ୍ ଟାୱାର ଅପେକ୍ଷା ଏଠି ତ ଭଲ ଭଲ ଭ୍ୟୁ ମିଳୁଛି ଭାଇ। ଏଠି ତ ଆହୁରି ପୁରା ଭାଇବ୍ ଅଛି ଭଲ। ଦେଖିଲ ପୁରା ଭାଇ ଶାନ୍ତି। ଓ ଭାଇ ମେରେ, କେଉଁଠି ଆସିଗଲି ମୁଁ ଇଏ? ମଜା ଆସିଗଲା, ମଜା ଆସିଗଲା ପୁରା। ଆଶା କରୁଛି ଆପଣଙ୍କୁ ବି ମଜା ଆସିଲ ମିଳୁଥିବ। ଯଦି ମିଳୁଛି ଗୋଟେ କମେଣ୍ଟ କରିଦିଅ, ଲାଇକ୍ କରିଦିଅ। ଓ ଭାଇ ମେରେ, ୱାଓ, ଭ୍ୟୁ ଅଛି ଭାଇ, ଭ୍ୟୁ ଅଛି ଭାଇ। ଫାର୍ଷ୍ଟ ଟାଇମ୍ ଆସି ଭ୍ୟୁ ଅଛି ଏଥିରେ।
ଭାଇ, ଶାନ୍ତି ଲାଗିଲା। ଭାଇ, ଦେଖିଲେ ପାଣି, ମାନେ ପାଣି ଦେଖୁଛ, ପୁରା ଗ୍ରୀନ୍ କଲର୍। ମାନେ ଏଇଟା କ'ଣ କହିଲ, ଯେଉଁ କାର୍ ମାନେ ଲାଗିଲା ପଶି ଯେଉଁ ପାଣି, ରେଡ଼ିଏଟର୍ ପାଣି ସେ ଦେଖାଯାଉଛି। ହଁ ଭାଇ, ଦେଖିଲ, ଝରଣା ଝରଣା ପାଣି ଆଉଛି। ଏଇ ଜାଗାଟା କାହିଁ ପୁରା ଗ୍ରୀନ୍ କଲର୍ ଅଛି? ଆରେ ପାଣି ଷ୍ଟୋରେଜ୍ ରହୁଛି ନା, ସେ ଯିବ ପୁରା ଗ୍ରୀନ୍ କଲର୍ ଅଛି। ମୋତେ ଦେଖିଲା ରେଡ଼ିଏଟର୍ ପାଣି ଏଗୁଡ଼ାକ ଲିଟର, ମୋତେ ସେମିତି ଲାଗିଲା। କିନ୍ତୁ ଭାଇ, ମଜା ଆସିଗଲା କିନ୍ତୁ ଆସିକିରି, ମାନେ ପୁରା ଫୁଲ୍ ପଇସା ବସୁଲ ପୁରା। ଆପଣମାନେ ରେକମେଣ୍ଡ କରି ଆପଣ ଆସନ୍ତୁ, ରେକମେଣ୍ଡ କରି ପ୍ଲିଜ୍। ଏବେ ଆପଣ ଏପଟକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଏଇ ଜାଗାଟା, ମଜା ଆସିବ ଆପଣଙ୍କୁ। ନ ମଜା ମୋତେ କହିବେ କି ନାଇଁ ଭାଇ, ତୁ ଚୁଟିଆ କରିଦେଲୁ ଆମର, ଆମେ ଗଲୁ ତୋ କଥା ପଡ଼ି ଆମେ ଗଲୁ, କିନ୍ତୁ କିଛି ଲାଭ ମିଳିଲାନି ଆମର। କିନ୍ତୁ ଭାଇ, ଥରେ ଆସି ଦେଖ ନା, ହେଲା, ଥରେ ଆସି ଦେଖ। ମାନେ ବୁଝିପାରେ, ମସ୍ତ ଭ୍ୟୁ ଭଲ ବୁଝିଲେ, ଭ୍ୟୁ ଏକ ନମ୍ବର ଅଛି ପୁରା, ମାନେ କମ୍ପ୍ରମାଇଜ୍ ନାହିଁ ପୁରା, ଜମା କମ୍ପ୍ରମାଇଜ୍ ନାହିଁ ଏଥିରେ। ମାନେ ଭ୍ୟୁ ଭଲ ଲାଗୁଛି ସେଇଟା ମୋତେ ମସ୍ତ ଲାଗୁଛି। ଏଇଟା ମାନେ ହେଲା ପୁରା ଫ୍ରଣ୍ଟରେ ପାଣି ଚୋରି ପଡୁଛି ଫ୍ଲୋ। ଭାଇ, ଦେଖିଲ, ଏକ ନମ୍ବର ଫ୍ଲୋ ଅଛି ପୁରା, ପାଣି ଜୋରସେ ଖଚା ଖଚ ପାଣି ପଡୁଛି। ଇଚ୍ଛା ଗାଧେଇବାକୁ, ଜମା ଗାଧେଇବି, ମରିଯିବି ତା ଉପରେ ପଳେଇବି। ଠିକ୍ ଅଛି ଫ୍ୟାମିଲି, ଆଶା ହେଉଛି ଆପଣଙ୍କୁ ଏ ସିନେମାଟା ଭଲ ଲାଗିଥିବ। ଯଦି ସିନେମାଟା ଭଲ ଲାଗିଛି, please like, comment, share, subscribe କରିଦିଅ ସେଇ ଖୁସିରେ। ଆଉ ଠିକ୍ ଅଛି ଭାଇନା, ଏବେ ରେଡ଼ି ହେଇଯାଉଛି କେଉଁଠି ଏ ପ୍ଲେସ୍କୁ ବାଏ ବାଏ କରିବାକୁ। ଆଉ ପୁଣି ଦେଖା ହେବ ନୂଆ ନୂଆ ପ୍ଲେସ୍ରେ। ଏବେ କାଲି ତ କିଛି କୁଆଡ଼େ ଯିବାର ନାହିଁ, ଦେଖିବା କ'ଣ ହେଉଛି। କିନ୍ତୁ ଆପଣଙ୍କୁ ଅପଡ଼େଟ୍ ଆସିଯିବ କେଉଁଠି ଯିବି କ'ଣ ନାହିଁ। ମେ ବି ରାତିରେ ଅପଡ଼େଟ୍ ଆସିଯିବ, ରାତି ନ ସକାଳେ ଅପଡ଼େଟ୍ ଆସିବ ଇନଷ୍ଟାରେ। ସେଥିପାଇଁ ଜଲ୍ଦି ମୋତେ ଇନଷ୍ଟାରେ ଫଲୋ କରିଦିଅ। ଠିକ୍ ଅଛି ମାନେ ଜଲ୍ଦି ଫଲୋ କରିଦିଅ। ଆକ୍ଚୁଆଲି ଆପଣଙ୍କ କଥା ମୁଁ ଏଠି କ'ଣ କରୁଛି, ଠିଆ କ'ଣ କରୁଛି ଭାଇ? ଦେଖୁଛ ଭାଇ, ଭ୍ୟୁ ଦେଖିଲ ଭାଇ? ଭାଇ, ଇଚ୍ଛା ହେଉନି ଯିବାକୁ। କ'ଣ ହେଲେ ନିଜ ଘରକୁ ଯିବାକୁ ପଡ଼ିବ ନା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଏଠୁ ପ୍ଲେସ୍କୁ ବାଏ ବାଏ କରୁଛି। ଆଉ ଆଶା କରୁଛି ଆପଣଙ୍କୁ ପ୍ଲେସ୍ଟା ବି ଭଲ ଲାଗିଥିବ। ମୋ ପଟେ ମୋ ଠାରୁ ଅଧିକ ଆପଣଙ୍କୁ ଭଲ ଲାଗୁଥିବ ଲାଗୁଛି। ବାସ୍, ଠିକ୍ ଅଛି ମାନେ ଚାଲ ଘରକୁ, ଘରେ ଖାଇବା, ଭୋକ କଲାଣି ନା। ମାନେ ଅଫରୋଡ଼ିଂ ପାର୍ଟ ମୁଁ ବେଶୀ ସର୍ଟ ନେଲିନି। କ'ଣ ପାଇଁ ଭାଇ, ମୋବାଇଲ ଆଉ ଭାଇପର ଥରୁଥାନ୍ତି, ସେଥିପାଇଁ ମୁଁ ସର୍ଟ ନେଲିନି। ଏବେ ଫାଇନାଲ୍ ଆସିକି ମେନ୍ ରୋଡ଼ ପହଞ୍ଚିଗଲା। ଏବେ ଗାଡ଼ି ପୁରା ପାଇଁ ପାଇଁ ଚାଲିବ, ପୁରା ବଟର ଭଳିଆ ଚାଲିବ ପୁରା ଆଜ୍ଞା। ଠିକ୍ ଅଛି ମାନେ ପୁଣି ଦେଖା ଯାଇକିରି, ମାନେ ପୁଣି ଦେଖା, ମାନେ ନେକ୍ସଟ କେଉଁଠି ଦେଖା ହେବ, ଷ୍ଟପେଜ ଦେଖା ହେବ। ଆଉ ଠିକ୍ ଅଛି। ଆକ୍ଚୁଆଲି ମୁଁ ମେନ୍ ରୋଡ଼ ନେଲିନି, ଏବେ ସାଇଡ଼୍ ଗୋଟେ ବାଇପାସ୍ ନେଇଗଲି। ଏଠୁ ମ୍ୟାକ୍ସିମମ୍ ହେବ କେତେ ମୋତେ ଲାଗୁଛି 20 କିଲୋମିଟର ହେବ ଏଠୁ ଢେଙ୍କୋଟ। ଯଦି 20 ମାନେ ଏଠୁ ପ୍ରପରଲି ଏଇ ଜାଗାରୁ ଢେଙ୍କୋଟ ହେଉଛି କେତେ 20, ମାନେ ଆରାମସେ ମୋତେ ଲଗେଇଦିଅ, ଧରିଦିଅ, ମୋତେ ଅଧଘଣ୍ଟା ଧରିଦିଅ। ହେଲେ ଆସ୍ତେ ଯିବି, ସ୍ଲୋ ସ୍ଲୋ ଯିବା, କାହିଁ ଏତେ ତରତର ଯିବା କ'ଣ ପାଇଁ? ଆଉ ମେନ୍ କ'ଣ ପାଇଁ ଯାଉନି ଭାଇ? ଆପଣ ଯଦି ମୋ କ୍ଲୋଜ୍ ଅଛ, ମୋତେ ଡେଲି କିଏ ଫଲୋ କରୁଛ ଜାଣିଥିବ କି ମୋ ଭାଇପରର ଫ୍ରଣ୍ଟ ଡିସ୍ ନାହିଁ, ଖାଲି ବ୍ୟାକ୍, ମାନେ ପଛ ବ୍ରେକ୍ ଅଛି, ମାନେ ଡିସ୍ ବ୍ରେକ୍ ନାହିଁ ତାର, ବୁଝୁଛ ନା? ସେଥିପାଇଁ ରିସ୍କ ନେବାନି, ଆସ୍ତେ ଆସ୍ତେ ଯିବା, ବୁଝୁଛ ନା? ଆପଣ ପାଇଁ କଷ୍ଟ କରୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ସେ ଗୋଟେ କମେଣ୍ଟ ପଠାଇ ଦିଅ। ଠିକ୍ ଅଛି, ମାନେ ପରେ ଦେଖାବ। ଫାଇନାଲି ଆସିକି କେଉଁଠି ପହଞ୍ଚିଗଲା? ଢେଙ୍କୋଟରେ ପହଞ୍ଚିଗଲେ, ଘର ପାଖରେ ହେଇଗଲା। ଆପଣ ମୋତେ କ'ଣ ଡାଇରେକ୍ଟ ପୁରା ସିଫ୍ଟ ହେଇଗଲା। ଟାଇମ୍ ପଟର ଶିଖି ଯାଇଛି ନା ଯାଦୁ ଗୁଣିଆ ଶିଖି ଯାଇଛି ଇଏ ଭାଇ? ନା, ଆକ୍ଚୁଆଲି ବେଶୀ ମୋବାଇଲ ଚାର୍ଜ ନାହିଁ। ମୋ ମୋବାଇଲ ଅଲମୋଷ୍ଟ 10% ଚାର୍ଜ ଅଛି ଜମାରୁ। ଭାଇ, ଯଦି ସର୍ଟ ନେଇଥାନ୍ତି, ମୋବାଇଲ ଅଧଘଣ୍ଟା ସୁଇଚ୍ ଅଫ୍ ହେଇଯାନ୍ତା। ସେଥିପାଇଁ କି ସର୍ଟ ନେଲି, ଡାଇରେକ୍ଟ ଆସିକିରି ଘର ପାଖରେ କ୍ୟାମେରା ଅନ୍ କଲି କି ମୁଁ ପହଞ୍ଚି ଗଲାଣି, ବୁଝୁଛ ନା ନାହିଁ? ସେଥିପାଇଁ ଆପଣ ଭାବୁଛନ୍ତି କହିବେ ନାଇଁ, କାଳେ ଯାଦୁ ଗୁଣିଆ ଶିଖିଛି, ଶିଖିନି ମୁଁ ହେଲା। ଆପଣ କହିଲେ ମୁଁ ଶିଖିନି ଯାଦୁ ଗୁଣିଆ କିଛି। ବାସ୍, ଆପଣ ଭଲ ପାଇବା ଦରକାର ଆଉ ପ୍ଲିଜ୍ ଭଲ ପାଇବା ଦିଅ ଟିକେ। ଓକେ, ହଉ, ଫାଇନାଲ୍ ଆସିକିରି ମାନେ ଘରେ ଆସି ପହଞ୍ଚିଗଲା। ପ୍ରଭୁ ଜୟ ଭୋଲେ ବାବା କି ଆପଣ ମୋତେ ଭଲରେ ନେଇ ପହଞ୍ଚେଇଲେ, ଭଲରେ ଆଣିକି ମୋତେ ଘରେ ପହଞ୍ଚେଇ ଦେଲେ। ବାସ୍, ସେତିକି କୃପା ରଖ ମୋ ଉପରେ କି ଯେଉଁ ଯେଉଁଠି ରାଇଡ଼୍ କରୁଛି ମୁଁ ଭଲ ଯାଏ, ଭଲରେ ଆସେ, ସେଫ୍ ଆସେ। ଆଉ ଆପଣମାନଙ୍କ ଉପରେ ବି ପ୍ରଭୁ କୃପା କରନ୍ତୁ। କିନ୍ତୁ ଓଏ ନନୁ ମନୁ, କ'ଣ କରୁଥିଲ ସବୁ? ଏଠି ଶୋଇଛନ୍ତି, ମାନେ ନନୁ ବୋଲ ସବୁ ଶୋଇଛନ୍ତି। ଆଉ ମାମା ଏଠି ରୋଷେଇ କରୁଛି ବୋଧେ, ମେ ବି ରୋଷେଇ ତ କରୁଛି। ଆଉ ରୋଷେଇ ମେ ବି କ'ଣ, ମୁଁ ବି ଚୁତିଆ ନା, ଫାଲତୁ ଗୋଟେ ଗୋଟେ ଡାକିଦେବ ମୋତେ। ଆଉ ମାମା ରୋଷେଇ କରୁଛି ତାର ରୋଷେଇ, ତାକୁ ଡିଷ୍ଟର୍ବ କରିବାନି। ଆଉ ଚାଲ, ମୁଁ ବି ଡ୍ରେସ୍ କିଛି ଖୋଲିନି, ସେମିତି ହେଲମେଟ୍ ଭିତରେ ପଇଛି ପୁରା ଭିତରେ, ପୁରା ଝାଳରେ ପୁରା ଗାଧେଇ ପଡ଼ିଲା, ମୁଣ୍ଡ ସବୁ ଓଦା ହେଇଗଲା, ଏତେ ଗରମ ଲାଗୁଛି ଭିତରେ।
ହେଲେ କ'ଣ କରିବା, ଚଳିବ ନା ନାହିଁ? ଆଉ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, comment, share, subscribe କର। କମେଣ୍ଟ କ'ଣ କର, କୋଉଟା ଖରାପ ଲାଗିଲା, କୋଉଟା ଭଲ ଲାଗିଲା। ଆଉ ଯଦି ଆପଣଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କର, ହେଲା। ପ୍ଲିଜ୍ ଆପଣ ଗୋଟେ କମେଣ୍ଟ କରିଦିଅ, ଲାଇକ୍ କରିଦିଅ। ଆଉ ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ପ୍ଲେସ୍କୁ ଯିବା। ଆଉ bye bye, till then bye bye, good night, Radhe Radhe, Jay Jagannath. Good night କ'ଣ କହିଲି, ରାତିରେ ଆଉ ଆପଣ କିଛି ଆଉ ପାର୍ଟ ଆସିବନି। ବାଏ ବାଏ, ଜୟ ଜଗନ୍ନାଥ।